ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ଲିଙ୍କ୍। ପ୍ରତ୍ୟେକ ଦିନ ଫିଟୁଛି ଗୋଟିଏ ପରେ ଗୋଟିଏ ରହସ୍ୟ, ଆଉ ମୁଖ୍ୟ ଖଳନାୟିକା ଖୋଲୁଛନ୍ତି ସଡଯନ୍ତ୍ରର ଗୁମର। ବର୍ତ୍ତମାନ ମାନସ ସ୍ୱାଇଁ ହତ୍ୟାରୁ ପରଦା ଉଠିବ ବୋଲି ଆସାକରାଯାଉଛି। ଆଜିଠୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ସମେତ ୪ ଜଣଙ୍କୁ ୫ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଂଚ ଟିମ୍। ଶର୍ମିଷ୍ଠାଙ୍କ ସହିତ ଆଉ ତିନି ଅଭିଯୁକ୍ତ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ମଧ୍ୟ ୫ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଂଚ। ୧୦ ଦିନ ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଂଚ। ତେବେ ୧୦ ଦିନ ବଦଳରେ ୫ ଦିନ ପାଇଁ ରିମାଣ୍ଡରେ ନେବାକୁ ଅନୁମତି ପ୍ରଦାନ କରିଛି କୋର୍ଟ। କାହିଁକି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଶର୍ମିଷ୍ଠା? କେମିତି ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀମାନେ? କ୍ରାଇମ୍ ପ୍ଲାନ୍ରେ କିଏ କିଏ ଥିଲେ ପାର୍ଟନର? ମେମୋରି ଚିପ୍ କାହା ପାଖରେ ଅଛି? ମେମୋରି ଚିପ୍ରେ କ'ଣ ସବୁ ରହିଛି? ଏସବୁ ପ୍ରଶ୍ନକୁ ନେଇ ସତ ଓଗାଳିବେ ଅଭିଯୁକ୍ତ। ତେବେ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସହ ସମସ୍ତ ଅଭିଯୁକ୍ତଙ୍କର ହେବ ବୟାନ ରେକର୍ଡ। ପରସ୍ପର ମଧ୍ୟରେ କ'ଣ ସମ୍ପର୍କ ରହିଛି ପଚରାଉଚରା ହେବ। ଘଟଣା ସହ ଅଭିଯୁକ୍ତଙ୍କ ସମ୍ପର୍କ କ'ଣ ସେ ନେଇ ହେବ ଜେରା। ଆବଶ୍ୟକ ପଡ଼ିଲେ ସିନ୍ ରିକ୍ରିଏସନ ଓ ଲାଇ ଡିଟେକ୍ସନ କରାଯିବ। ଏନେଇ କ୍ରାଇମବ୍ରାଂଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଆଜି କଟକ କ୍ରାଇମବ୍ରାଂଚ କାର୍ଯ୍ୟାଳୟରେ ଶର୍ମିଷ୍ଠା ରାଉତଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଂଚ। ଶର୍ମିଷ୍ଠାଙ୍କ ସମେତ ୪ ଜଣଙ୍କୁ ଭଦ୍ରକ ଉପକାରାଗାରରୁ କଟକ ଅଣାଯାଇଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ସମସ୍ତଙ୍କୁ ଜେରା କରୁଛି କ୍ରାଇମବ୍ରାଂଚ। ସେମାନଙ୍କୁ ମାନସ ହତ୍ୟା ମାମଲା ସମ୍ପର୍କିତ ୧୦୦ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରୁଛି ତଦନ୍ତକାରୀ ସଂସ୍ଥା। ସେମାନଙ୍କୁ ୩ ଘଣ୍ଟା ଝାଳବୁହା ଜେରାରେ ସତ ଓଗାଳିଥିବା କ୍ରାଇମବ୍ରାଂଚ ସୂତ୍ରରୁ ଜଣାପଡ଼ିଛି। ଏହାରି ଭିତରେ ରିମାଣ୍ଡ ଅବଧି ଆଉ ୪ ଦିନ ବାକି ଥିବାରୁ ଆଉ କେଉଁ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସିବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।